ବିଦ୍ୟାଦାୟିନୀ ସରସ୍ୱତୀ ନାରାୟଣୀ ନମୋऽସ୍ତୁ ते।
वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु।
ଗୁଣନ କ୍ରିୟାର ଅଭ୍ୟାସ କାର୍ଯ୍ୟ 4ର କିଛି ପ୍ରଶ୍ନ ଆମେ ସମାଧାନ କରିଥିଲେ। ଆଉ କିଛି ପ୍ରଶ୍ନ ମୁଁ ସମାଧାନ କରୁଛି, ସେଗୁଡ଼ିକୁ ତୁମେମାନେ ଶୁଣ, ତାପରେ ତାର ସମାଧାନ କରିବ। ପ୍ରଶ୍ନ ଶୁଣ। ଗୋଟିଏ ବଗିଚାରେ 6 ଧାଡ଼ି ଫୁଲ ଗଛ ଲଗାଯାଇଛି ଓ ପ୍ରତି ଧାଡ଼ିରେ 5 ଲେଖାଏଁ ଗଛ ଅଛି। ଯଦି ପ୍ରତି ଗଛରୁ 10ଟି ଲେଖାଏଁ ଫୁଲ ତୋଳାଯାଏ, ତେବେ ମୋଟ କେତେ ଫୁଲ ତୋଳାଯିବ? ହେଲା, ବଗିଚାରେ 6ଟି ଫୁଲ ଧାଡ଼ି ଅଛି, କିନ୍ତୁ ପ୍ରତି ଧାଡ଼ିରେ 5ଟି ଅଛି। ପ୍ରଥମେ ଆମେ ଗଛ ସଂଖ୍ୟା କେତେ ଅଛି ବାହାର କରିବାକୁ ପଡ଼ିବ। ହେଲା, ତ ବଗିଚାରେ ଫୁଲ ଧାଡ଼ି ଆମର ଅଛି କେତୋଟି? 6ଟି। ଆଉ ପ୍ରତି ଧାଡ଼ିରେ ଫୁଲ ଗଛ ଅଛି 5ଟି। ତ ଆମେ ଲେଖିବା, ବଗିଚାର ଫୁଲ ଗଛ ଧାଡ଼ି 6ଟି, ଏକଟି ଧାଡ଼ିରେ ଫୁଲ ଗଛ ଅଛି 5ଟି। ମୋଟ ଫୁଲ ଗଛ ଭରା କେମିତି? 6କୁ ଆମେ 5 ଗୁଣନ କରିବା, 6 ପଞ୍ଚା 30ଟି ଗଛ ଅଛି। ହେଲା, ଆମେ 30ଟି ଗଛରୁ ଆମର ମୋଟ ଫୁଲ କେତେ ବାହାରିବ ତାହା ଆମେ ବାହାରିବା। ହେଲା, ଶୁଣ, ଏକଟି ଗଛରୁ ଫୁଲ ତୋଳାଯିବ ଆମର କେତୋଟି? 10ଟି। 30ଟି ଗଛରୁ ଫୁଲ ତୋଳାଯିବ, ଆମେ 30କୁ 10ରେ ଗୁଣନ କରିବା। ହେଲା, 30କୁ 10ରେ ଗୁଣନ କଲେ କେତେ ହେବ? 300ଟି। ହେଲା, 30ଟି ଗଛରୁ 300ଟି ଫୁଲ ଆମର ତୋଳାଯିବ। ମୋଟ ଫୁଲ ଆମର 300ଟି ତୋଳାଯିବ। ଏହିପରି ପ୍ରଶ୍ନର ସମାଧାନ କରିବ। ଅନ୍ୟ ଗୋଟିଏ ପ୍ରଶ୍ନ ଶୁଣ। 8 ଜଣ ପିଲାଙ୍କୁ ମିଠେଇ ଦେବାକୁ ଇଚ୍ଛା କଲି। ପ୍ରତ୍ୟେକଙ୍କୁ 5ଟି ଲେଖାଏଁ ମିଠେଇ ଦେଲେ ମୋ ପାଖରେ 4ଟି ମିଠେଇ ବଳି ପଡ଼ିବ। ତେବେ ମୋ ପାଖରେ କେତୋଟି ମିଠେଇ ଅଛି? ହେଲା, ମୁଁ 8 ଜଣ ପିଲାଙ୍କୁ ମିଠେଇ ଦେବାକୁ ସ୍ଥିର କଲି। କେମିତି ଲେଖିବ? ପ୍ରଥମରେ ଦେଖ ଯେ ମିଠେଇ ପାଇବେ 8 ଜଣ, ଏକ ଜଣଙ୍କୁ ମିଳିବ କେତୋଟି? 5ଟି। 8 ଜଣଙ୍କର ବାହାର କରିବାକୁ ପଡ଼ିବ। 8 ଜଣଙ୍କୁ ମିଳିବ, 8କୁ ଆମେ 5ରେ ଗୁଣନ କରିବା, 8 ପଞ୍ଚା 40ଟି। ହଁ, କିନ୍ତୁ ମୋ ପାଖରେ 4ଟି ବଳି ପଡ଼ୁଛି, ସେଥିପାଇଁ ସେ 40ରେ ଆମେ 4 ମିଶାଇ ଦେବା। ହେଲା, ମୋ ପାଖରେ ଥିବା ମିଠେଇ 40ଟି ଯୁକ୍ତ 4, ବଳି ପଡ଼ୁଛି 4ଟି। 40କୁ ଆମେ 4 ମିଶାଇ ଦେଲେ ଆମର ହେଲା 44ଟି। ତେବେ ମୋ ପାଖରେ କେତୋଟି ମିଠେଇ ଥିଲା? 44ଟି ମିଠେଇ ଥିଲା। ଏହିପରିକା ପ୍ରଶ୍ନ ସମାଧାନ କରିବ। ଅନ୍ୟ ଗୋଟେ ପ୍ରଶ୍ନ ଶୁଣ। ଦୁଇଟି ସଂଖ୍ୟାର ଅନ୍ତରଫଳ 9, ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ, ତେବେ ବଡ଼ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ଅନ୍ତରଫଳ ହେଉଛି 9, ସାନ ସଂଖ୍ୟାର ଦେଇଛି କେତେ? ଅନ୍ତରଫଳର 6 ଗୁଣ। ଅନ୍ତରଫଳ ଆମର 9 ହେଉଛି, 9କୁ ଆମେ 6ରେ ଗୁଣନ କରିବା, 9 6 54 ହେବ ସାନ ସଂଖ୍ୟାଟି। ତେବେ ବଡ଼ ସଂଖ୍ୟାଟି ଆମେ ବାହାର କରିବାକୁ ପଡ଼ିବ। 54ରେ ଆମର ଅନ୍ତରଫଳ 9 ଅଛି, 54ରେ ଆମେ 9କୁ ମିଶାଇ ଦେବା। 54ରେ 9 ମିଶାଇଲେ କେତେ ହେବ? 63। ତେବେ ବଡ଼ ସଂଖ୍ୟାଟି ଆମର ହେଉଛି କେତେ? 63। ଏହିପରିକା ପ୍ରଶ୍ନର ସମାଧାନ କରିବା। ଅନ୍ୟ ଗୋଟିଏ ପ୍ରଶ୍ନ ଶୁଣ। 8 ଜଣ ବାଳକ ଯେଉଁ କାମକୁ 10 ଦିନରେ କରନ୍ତି, ଜଣେ ବାଳକ ସେହି କାମକୁ କେତେ ଦିନରେ କରିପାରିବ? 8 ଜଣ ବାଳକ ଗୋଟିଏ କାମକୁ 10 ଦିନରେ କରନ୍ତି, ଏକ ଜଣ ବାଳକ ସେ କାମକୁ ଅଧିକ ଦିନ ଲାଗିବ। ମାନେ ଆମକୁ କ'ଣ କରିବାକୁ ପଡ଼ିବ? 10କୁ ଆମେ 8ରେ ଗୁଣନ କରିଦେବା। ହେଲା, 10 ଅଷ୍ଟା 80 ହେବ। ଏକ ଜଣ ବାଳକ ଏହି କାମକୁ 80 ଦିନରେ କରିବ। ତାପରେ ଅନ୍ୟ ଗୋଟିଏ ପ୍ରଶ୍ନ। ପ୍ରଶ୍ନଟି ହେଲା, ରାମବାବୁ ଦିନକୁ 50 ଟଙ୍କା ରୋଜଗାର କରନ୍ତି ଓ 44 ଟଙ୍କା ଖର୍ଚ୍ଚ କରନ୍ତି, ଅବଶିଷ୍ଟ ଟଙ୍କା ସଞ୍ଚୟ କରନ୍ତି। ତେବେ ସେ 9 ଦିନରେ କେତେ ଟଙ୍କା ସଞ୍ଚୟ କରିବେ? ହେଲା, ରାମବାବୁ ଜଣଙ୍କର ନାଁ, ସିଏ ଏକ ଦିନରେ 50 ଟଙ୍କା ରୋଜଗାର କରନ୍ତି, ମାନେ ଆଣନ୍ତି ଘରକୁ, ହେଲା, ନା ଖର୍ଚ୍ଚ କରିଦିଅନ୍ତି 44 ଟଙ୍କା। ହେଲେ ସେ ତାଙ୍କ ଏକ ଦିନର ସଞ୍ଚୟ କେମିତି ବହରେଇବା? ଏକ ଦିନରେ ସଞ୍ଚୟ କରନ୍ତି 50ରୁ ଆମେ 44 ବିୟୋଗ କରିଦେବା। 50ରୁ 44 ଗଲେ କେତେ? 6 ଟଙ୍କା। ଏକ ଦିନ ସେ 6 ଟଙ୍କା ଜମା କରନ୍ତି ବା ସଞ୍ଚୟ କରନ୍ତି। ହେଲା, ତେବେ 9 ଦିନରେ କେତେ ଟଙ୍କା ସଞ୍ଚୟ କରିବେ? ଦିନକୁ ଯଦି 6 ଟଙ୍କା କରନ୍ତି, ଏଟା 9କୁ 9 ଦିନରେ କରିବେ। 9କୁ ଆମେ 6ରେ ଗୁଣିଦେବା, 9 6 54 ଟଙ୍କା ହେଲା। ରାମବାବୁ 9 ଦିନରେ 54 ଟଙ୍କା ସଞ୍ଚୟ କରିବେ। ଏହିପରିକା ପ୍ରଶ୍ନ ସମାଧାନ କରିବା। ହେଲା, ତାପରେ ଅନ୍ୟ ଗୋଟିଏ ପ୍ରଶ୍ନ ଶୁଣ। ଗୋଟିଏ ଗଣିତ ପରୀକ୍ଷାରେ 10ଟି ପ୍ରଶ୍ନରୁ 8ଟି ପ୍ରଶ୍ନ ମୌଖିକ, ଅବଶିଷ୍ଟ ଲିଖିତ ଥିଲା। ତେବେ 10 ଜଣ ପିଲା ମୋଟ କେତୋଟି ଲିଖିତ ଗଣିତ ସମାଧାନ କଲେ? ନା, ଗୋଟେ ଗଣିତ ପରୀକ୍ଷା ହେଲା, ସେଠିରୁ 10ଟି କୋଶ୍ଚିନ୍ ଆସିଥିଲା, 10ଟି ପ୍ରଶ୍ନ, ସେଥିରୁ 8ଟି ମୌଖିକ ହେଲା ଆଉ ଅବଶିଷ୍ଟ ଲିଖିତ। ମାନେ ଆମେ ଏଇ 10ରୁ 8 ବିୟୋଗ କରିଦେବା, ହେଲା 2ଟା ଲିଖିତ ହେଲା। ହେଲା, ସେମିତି 10 ଜଣ ପିଲା ମୋଟ କେତୋଟି ଲିଖିତ ସମାଧାନ କଲେ? 10ଟି ପିଲା ଲିଖିତ ସମାଧାନ କଲେ କ'ଣ କରିବା? 10କୁ ଆମେ 2ରେ ଗୁଣନ କରିଦେବା। ଯେଉଁ ଲିଖିତ 2ଟି ରହିଲା, ସେଇ 2କୁ ଆମେ 10ଟା ପିଲାମାନେ 10ରେ ଗୁଣନ କରିବା, 10 ଦୁନେ 20ଟି ହେଲା। ତେବେ 10 ଜଣ ପିଲା ମୋଟ 20ଟି ଗଣିତ ଲିଖିତ ସମାଧାନ କଲେ। ଏହି ପ୍ରକାର ପ୍ରଶ୍ନ ଗୁଡ଼ିକ ସମାଧାନ କରିବ। ମୁଁ ତୁମକୁ ଆଉ କିଛି ପ୍ରଶ୍ନ ଦେବି, ତାହା ତୁମେମାନେ କରିବ। ଧନ୍ୟବାଦ, ରହିଲି।